ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡ୍ରାଇ ପଞ୍ଚାୟତ ଶେରପୁର ଗ୍ରାମରେ ଥିବା ବଟ ହନୁମାନ ପଡ଼ିଆରେ ବଟ ହନୁମାନ କ୍ରିକେଟ ଟିମ୍ ଆନୁକୂଲ୍ୟରେ ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍କୁ ଯୁବ ସମାଜସେବୀ ଅଶୋକ ପାତ୍ର ଉଦ୍ଘାଟନ କରିବା ପରେ ମ୍ୟାଚ୍ରେ ଅଲମାଇଟି କ୍ରିକେଟ କ୍ଲବ ଅଣ୍ଡ୍ରେଇ ଏବଂ ଭଦ୍ରକ ଜିଲ୍ଲା ନଳାଙ୍ଗର ଡମିନେଟ୍ 11 ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅଲମାଇଟି ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭରରେ 116 ରନ୍ କରିଥିଲେ। ତାର ପ୍ରତିବାଦରେ ଡମିନେଟ୍ ଟିମ୍ 14 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 104 ରନ୍ କରି ପରାସ୍ତ ହୋଇଥିଲା। ତେବେ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବରେ ଶିକ୍ଷାବିତ୍ ଗଗନ ଚନ୍ଦ୍ର ମିଶ୍ର, ଅନନ୍ତ ପ୍ରସାଦ ନାୟକ, ସମାଜସେବୀ ଅଶୋକ ପାତ୍ର, ସରପଞ୍ଚ ଶ୍ରୀମତୀ ମମତାମୟୀ ଦାସ ଯୋଗଦେଇ ଚାମ୍ପିୟନ ଦଳକୁ ନଗଦ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ ଓ ରନର୍ସ ଅପ୍ ଦଳକୁ 5000 ଟଙ୍କା ରାଶି ସମେତ ଟ୍ରଫି ପ୍ରଦାନ କରିଥିଲେ। ସୁଶାନ୍ତ ନାୟକ, ଦେବାଶିଷ ବେହେରା ଓ ଶ୍ରୀଧର ନାୟକ ଖେଳକୁ ପରିଚାଳନା କରିଥିଲେ। ସଭାପତି ମନୋଜ ମହାନ୍ତି ଓ ସମ୍ପାଦକ ସ୍ୱୟଂ ଶୁଭମ ମହାଳିକ ପୂର୍ଣ୍ଣ ସହଯୋଗ କରିଥିଲେ।
Mishti mobile dot Mishti mobile dot.
ମୋ ଟିମ୍ ହେଲା ଅଲମାଇଟି ୟୁଥ୍ କ୍ଲବ୍ ଅଣ୍ଡ୍ରେଇ, ମୁଁ ତାର କ୍ୟାପ୍ଟେନ୍। ମୁଁ ଏଠି 20 ବର୍ଷ ହେଲା ଖେଳି ଆସୁଛି କ୍ରିକେଟ୍। ତ ଆଉ କହିହେବନି କି ଆର ସିଜନ୍ ମୁଁ ଖେଳୁଥିବି କି ନାହିଁ। ତ ଏଇଟା ଆମେ ଗୋଟେ ଥର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ନେଇଥିଲୁ, ଯେଉଁଥିପାଇଁ କି ଆମ ଗାଁ ପାଖ ତ ସମସ୍ତେ ଆଶା କରିଥିଲେ ଆମ ଗ୍ରାମବାସୀ ଯେ କି ଏଇଠି ଆମେ ଜିତୁ ବୋଲି। ତ ଆମେ ସେଇଟାକୁ ଚେଷ୍ଟା କରିଥିଲୁ। ତ ମୋତେ ବହୁତ ସପୋର୍ଟ କରିଥିଲେ ଆମ ଅଣ୍ଡ୍ରେଇର ବହୁତ କିଛି ଛୁଆ ଅଛନ୍ତି।
ଆଜି କାହା କାହା ସହିତ ଖେଳ ଚାଲିଥିଲା?
ଆଜି ଆମର ଥିଲା ଯେଉଁଟାକି ଭଦ୍ରକ ସହିତ, ତାଙ୍କ ସହିତ ନଳାଙ୍ଗ। ତ ସେ ବି ଭଲ ଟିମ୍। ସେ ଅବଭିୟସଲି ବହୁତ ୟଙ୍ଗ ଛୁଆ ହେଲେ ବି ବହୁତ ଭଲ ଟିମ୍, ତ ଭଲ ଖେଳିଥିଲେ। ତ ମ୍ୟାଚ୍ ତ କଣ୍ଟେଷ୍ଟ ହୋଇଥିଲା। ତ ଆମେ ବହୁତ ଏଫର୍ଟ ଦେଇଥିଲୁ।
କାହାର ଆଗ୍ରହ ବ୍ୟାଟିଂ ପଡ଼ିଥିଲା?
ବ୍ୟାଟିଂ ଆମେ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ ନେଇଥିଲୁ। 116 ରନ୍ କରିଥିଲୁ, 117 ରନ୍ ଟାର୍ଗେଟ୍। ଫାଇନାଲ୍ ମ୍ୟାଚ୍ ଛୋଟ ସ୍କୋର ହେଲେ ବି ଆମେ ଜାଣିଥିଲୁ କି ଆମ ପାଖରେ ବଲର ଅଛନ୍ତି, ତ ଆମେ ଜିତିବୁ ବୋଲି ପ୍ରଥମରୁ ଆଶା ରଖିଥିଲୁ। ତ ତାହିଁ ହେଲା, ବୋଲର ମାନେ ସପୋର୍ଟ କଲେ।
କେତେ ରନ୍ରେ?
ତ ଆମେ 15 ରନ୍ରେ ବିଜୟ ଲାଭ କରୁଛୁ।
ହନୁମାନ କ୍ରିକେଟ ଆସୋସିଏସନର ସମ୍ପାଦକ ଅଛି।
କେତେ ଦିନ ଧରି କ୍ରିକେଟ ମ୍ୟାଚ୍ ଚାଲିଥିଲା?
7 ଦିନ ଧରି ଚାଲିଥିଲା। ଏଇ କ୍ରିକେଟ ମ୍ୟାଚ୍ଟି ଆମେ 16ଟି ଟିମ୍ ଇନଭାଇଟ୍ କରିଥିଲୁ ଆଉ 16ଟି ଟିମ୍ ମଧ୍ୟରୁ ଫାଇନାଲକୁ ଯାଇଥିଲେ ଅଲମାଇଟି 11 ଆମର ଅଣ୍ଡ୍ରି ଭର୍ସେସ୍ ନଳାଙ୍ଗ। ଆଉ ତା ମଧ୍ୟରେ ଆଜି ଜିତିଛନ୍ତି ଆମର ଅଣ୍ଡ୍ରିର ଟିମ୍ଟି ୱିନ୍ କରିଛି। ଆମେ ଏଇଟା ଆମ ବଟ ହନୁମାନ କ୍ରିକେଟ ଆସୋସିଏସନର ସେକେଣ୍ଡ ଇୟର୍ ଟୁର୍ଣ୍ଣାମେଣ୍ଟ। ଗତ ବର୍ଷ ବାସୁଦେବପୁର ୱିନ୍ କରିଥିଲା, ଏ ବର୍ଷ ଆମର ଅଣ୍ଡ୍ରି ୱିନ୍ କରିଛି। ଆଉ ୱିନର୍ ଦଳକୁ ଗତ ଥର ଆମେ 7000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦେଇଥିଲୁ, କିନ୍ତୁ ଏ ବର୍ଷ ଆମେ ଟିକେ ଇନକ୍ରିଜ୍ କରିକି ୱିନର୍ ଦଳକୁ 10,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦେଇଛୁ ଆଉ ଲୁଜର୍ ଟିମ୍କୁ 5000 ଟଙ୍କା ଆମେ କ୍ୟାସ୍ ପ୍ରାଇଜ୍ ଦେଉଛୁ, ତା ସହିତ ଟ୍ରଫି ଦେଉଛୁ।
ଏଇଟା ବାଟ ହନୁମାନ କ୍ରିକେଟ ଆସୋସିଏସନର ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ତ ମୁଁ ଧନ୍ୟବାଦ ଦେବି ବାଟ ହନୁମାନ କ୍ରିକେଟ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ମୁଁ ଷ୍ଟାର୍ଟିଂ ଡେରେ ବି ମୁଁ ଆସିଥିଲି। ବହୁତ ଆଗ୍ରହର ସହିତ ଏଠି ଖେଳ ହେଉଛି। ବହୁତ ଆଖପାଖ ଅଞ୍ଚଳର ସମସ୍ତେ ଆସିକି ଖେଳର ମଜା ନେଉଥିଲେ। ଆଜି ତାଙ୍କର କାଲିଠୁ ସେମାନେ ଦୁଃଖ ପ୍ରକାଶ କରିବେ, କାହିଁକିନା ଏଠି ଗୋଟେ ମାହୋଲ ବନିଥିଲା। ସନ୍ଧ୍ୟାରେ ମାନେ 3ଟା 4ଟା ବେଳକୁ ସମସ୍ତେ ଖାଇ ପିଇକି ଆସିକି ବସିକି ଖେଳର ମଜା ନେଉଥିଲେ। ଆଉ ବହୁ ଛଅଟା ଆଠଟା ଟିମ୍ ଅଂଶଗ୍ରହଣ, ନା, 16ଟା ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଯାହା ହଉ, ବର୍ତ୍ତମାନ ଫାଇନାଲରେ ଆମର ଅଣ୍ଡରାଇ ଭର୍ସେସ୍ ଆମର ନଳାଙ୍ଗର ମ୍ୟାଚ୍ ଆଜି ଥିଲା। ଆଜିର କମ୍ ସେ କମ୍ 2000ରୁ ଅଧିକ ଲୋକ ଆଜି ଏଥିରେ ଏକତ୍ରିତ ହୋଇଥିଲେ। ଖାଇବା ପିଇବାର କାର୍ଯ୍ୟକ୍ରମ ବି ରହିଥିଲା। ଆମର କ୍ଲବ୍ ଭାଇମାନେ ବହୁତ ବଢ଼ିଆ ଅର୍ଗାନାଇଜେସନ୍ କରିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବଟ ହନୁମାନ କ୍ରିକେଟ ଆସୋସିଏସନର ଏଟା ତୃତୀୟ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ବିଭିନ୍ନ ଅଞ୍ଚଳରୁ ଆସି ଅଂଶଗ୍ରହଣ କରିଥିଲେ ଏବଂ ସେମାନେ କ୍ରିକେଟ ମାଧ୍ୟମରେ ଏକ ବନ୍ଧୁତାର ହାତ ଯେଉଁ ବଢ଼ାଇଥିଲେ ଏବଂ ଏ ଅଞ୍ଚଳର ବିଭିନ୍ନ ଲୋକମାନଙ୍କୁ ଯେଉଁ ମଜା ଦେଇଥିଲେ, ସେଇଟା ଏକ ନିଆରା।